ଗୋଟିଏ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ସକାଳୁ ସକାଳୁ ଉଠି ଆରମ୍ଭ ହେଇଯାଇଛି ମୋର ଗୀତ ଗାଇବା। ସେ ପୁଣି ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ ହେଇଛି। ଚାଲନ୍ତୁ, ଆଜିର ଦିନ ସାରା କ'ଣ ହେଉଛି ଦେଖିବା।
ପାନ ଚଢ଼େ।
ପାନ ଚଢ଼େ ଅଲ ଚଲେ।
ପାନ ଚଢ଼େ, ଫୁଲ ଚଢ଼େ।
ଅଲ ଚଲେ।
ମେୱା।
ମେ ଲହରନା के भोग लगे संत कले शिव एक तंत दिया पंत चाल फुट धामी माथे पीत मस्तक पान चले और चले।
ପାନ ଚଢ଼େ, ଫୁଲ ଚଢ଼େ। ତମେ ବା ଏଇଟା ରାତିରେ କାଲି ପିନ୍ଧିଥିଲ। ନା, ନାଇଁ, ପପି ଡ୍ରେସ୍। ଧନ, ନୋ ନୋ, ଖାଇସାରିଲା ପରେ, ଖାଇସାରିଲା ପରେ। ସବୁ ସଫା ହେଇଛି, ପପି ଡ୍ରେସ୍ ଧୁଆ ହେଇଛି, ୱାସିଂ ମେସିନ୍ରେ ପଡ଼ିଛି।
ସକାଳର ବ୍ରେକଫାଷ୍ଟ କରିସାରିଲା ପରେ ଆରମ୍ଭ ହେଇଥିଲା ମୁଁ କ'ଣ ଡ୍ରେସ୍ ପିନ୍ଧିବି। ଭାବି ଭାବି ଦେଖିଲି ଯେ ଜନ୍ମାଷ୍ଟମୀରେ ସବୁ ବହୁତ ସାରା ଭିଡ଼ିଓ ପକାଉଛନ୍ତି ଶ୍ରୀକୃଷ୍ଣଙ୍କ ବେଶରେ। ସେଥିପାଇଁ ମୁଁ ମୋ ମାମା କହିଲେ ମୁଁ ବି ଶ୍ରୀକୃଷ୍ଣ ହେବି। ସେଥିପାଇଁ ମାମାଙ୍କୁ ବାଧ୍ୟ କଲି ମୋତେ କୃଷ୍ଣ ବନେଇବା ପାଇଁ। ତ ମୋର ଆର ବର୍ଷର କୃଷ୍ଣ ଡ୍ରେସ୍ ଥିଲା, ସେ ଏବେ ମୋତେ ପୁରା ପରଫେକ୍ଟ ହେଉଥିଲା। ସେଥିପାଇଁ ଯାହା ଜୁଏଲାରୀ ଥିଲା, ଯାହା କୃଷ୍ଣଙ୍କର ଡ୍ରେସ୍ ଥିଲା, ସବୁ ପିନ୍ଧିକି ମୁଁ ରେଡ଼ି ହେଲି ଆଉ ଚାଲିଲି ଫଟୋସୁଟ୍ କରିବା ପାଇଁ। ଆଉ ଏଇଠି ଚାଲିଛି ମୋର ଫଟୋସୁଟ୍। ମାମା ଯେମିତି କହୁଥିଲେ ମୁଁ ସେମିତି କରୁଥିଲି, କିନ୍ତୁ ତଥାପି ବି ମୁଁ ସେମିତି କରୁନଥିଲି। ମୁଁ ଟିକେ ମାମାକୁ ହଇରାଣ କରୁଥିଲି। ମାତ୍ର ଦେଢ଼ ଘଣ୍ଟା ପରେ ମୋର ଫଟୋସୁଟ୍ ସରିଲା। ସରିଲା ପରେ ମାମା ଗଲେ ରୋଷେଇ କରିବା ପାଇଁ। ରୋଷେଇ କରିସାରିଲା ପରେ ଜନ୍ମାଷ୍ଟମୀ ପୂଜା ଆମର ଆରମ୍ଭ ହେଲା। ମାମାର ଥିଲା ଉପବାସ, ତ ମାମାର ଉପବାସ ଥିବା ଯୋଗୁଁ ବାପା ଯାଇକି ପୂଜା କଲେ। ପୂଜା ସରିଲା ପରେ ଖାଇ ପିଇକି ଆମେ ବାପା ଝିଅ ଶୋଇପଡ଼ିଥିଲୁ। ଶୋଇକି ଉଠିକି ପୁଣି ଆରମ୍ଭ ହେଇଥିଲା ମୋର ବଦମାସି, କାନ୍ଥରେ ଗାରେଇବାଟା। ଦେଖନ୍ତୁ କେମିତି କରୁଛି
ଶିବାଂଶୀ ସାହୁ ଲେଖୁଛ? ଶିବାଂଶୀ ସାହୁ କିଏ? ହସିଲ କାହିଁକି? ପାଡ଼ିଦେଲ।
ପାଡ଼ିଦେଲି, ସେଥିପାଇଁ ହସିଲି। ମାମା ସେଠି କାନ୍ଦୁଛନ୍ତି।
ଆଉ କାହାକୁ ଅନେଇବି?
ତମେ ଆଉ ମତେ।
ତମକୁ ଅନେଇବି?
ପେଟ।
କଣ ହେଲା ପେଟ?
ପେଟ କରିଲା।
ପେଟ କାଟିଲା?
ହୁଁ।
ପାଣି ପିଇଛି।
ଧନ, ପାଣି ପିଇଦେଲେ ପେଟ କଟା ଛାଡ଼ିଯିବ। ହୁଁ, ସେଠି କ'ଣ ଲେଖୁଛ?
ସାଇକେଲ।
ଅନନ୍, ଅନଡ଼ି, ସ୍ମାଇଲ୍।
ଦେଖ। ସାଇକେଲ।
ଧନ।
ମହାଦେବ ସାଇକେଲ।
ଏ ଧନ, ଏ ଧନ ରେ ଧନ, ମୋର ସୁନାରେ ଗେଲା।
ସାଇକେଲ ମୋର ସ୍ମଲ୍ ସାଇକେଲ।
Small circle.
ତମର ବିଗ୍।
ବିଗ୍, ମୋର ବିଗ୍, ତମର?
ତମର ସ୍ମଲ୍।
ତମର ସ୍ମଲ୍। ଦେଖାଅ ତମର ସ୍ମଲ୍ ସର୍କଲ୍। ୱାଓ।